ବର୍ଷା ଅନୁଭବ ବିବାଦ ଭିତରେ ପୁଣି ଆସିଲା ବର୍ଷାଙ୍କର ଆଉ ଏକ ବାର୍ତ୍ତା, ଯେଉଁଥିରେ ବର୍ଷା ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ କୌଣସି ବି ସ୍ଥିତିରେ ବାପ ଘରକୁ ଯିବି ନାହିଁ। ମୁଁ ଅନୁଭବକୁ ବାହା ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଶାଶୁଘରେ ରହିବାର ମୋର ଅଧିକାର ଅଛି। ଶାଶୁଘରେ ରହି ଆଇନ ଦ୍ୱାରା ସମସ୍ୟାର ସମାଧାନ କରିବି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରୂପେ କ'ଣ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବର୍ଷା ପ୍ରିୟଦର୍ଶିନୀ ପୁଣି ଏକ ବାର୍ତ୍ତା ଜାରି କରିଛନ୍ତି। ସେ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ, ମୋର ଓଡ଼ିଶାର ସବୁ ପରିବାର, ଓଡ଼ିଶା ବାହାରେ ଥିବା ସମସ୍ତ ପ୍ରିୟଜନ ଓ ମୋର ଶୁଭାକାଂକ୍ଷୀ ଗୁରୁଜନଙ୍କର ଆଶୀର୍ବାଦ ନେଇ ମୁଁ 8/2/2014ରେ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲି। ଦୁର୍ଭାଗ୍ୟବଶତଃ ଚାରିକାନ୍ଥ ଭିତରେ ଥିବା ସ୍ୱାମୀ ସ୍ତ୍ରୀ କଥାକୁ ନେଇ ମିଥ୍ୟା ଆରୋପ ମୋ ସ୍ୱାମୀ ମୋ ଉପରେ ଲଗାଇଛନ୍ତି, ଯାହା ମୋତେ ଗଭୀର ଆଘାତ ଦେବା ସହ ମୋ ନାରୀତ୍ୱକୁ ଅସମ୍ମାନ କରିଛି। ସମସ୍ତଙ୍କ ଘରେ ଝଗଡ଼ା ଅଶାନ୍ତି ହୁଏ, କିନ୍ତୁ ତା ମାନେ ନୁହେଁ ଜଣେ ତାକୁ ସମାଧାନ କରିବା ପରିବର୍ତ୍ତେ ସମାଧାନର ସବୁ ବାଟ ବନ୍ଦ କରିଦେବ। ବାହାଘର ଭାଙ୍ଗିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହୁଏ ନାହିଁ। ମୁଁ 6.5 ବର୍ଷ ସବୁ ପ୍ରକାର କଷ୍ଟ ସହିଲା ପରେ ଯେତେବେଳେ ମୋ ବାହାଘରକୁ ଭାଙ୍ଗିବା ପାଇଁ ମାନସିକ ଚାପ ଦିଆଗଲା ଏବଂ ମୋ ବୈବାହିକ ଜୀବନ ଅସୁରକ୍ଷିତ ହୋଇଗଲା, ସେତେବେଳେ ବାଧ୍ୟ ହୋଇ ମୋତେ ଆଇନର ଆଶ୍ରୟ ନେବାକୁ ପଡ଼ିଲା। ଏଇଟା ମୋ ଶାଶୁଘର, ମୁଁ ଏଇଠି ବାହା ହୋଇଛି। ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇଠି ରହିବାର ମୋର ସମ୍ପୂର୍ଣ୍ଣ ଅଧିକାର ରହିଛି। ମୁଁ ମୋ ସ୍ୱାମୀଙ୍କ ଦ୍ୱାରା ଘରୋଇ ହିଂସାର ଶିକାର ଏ ଘରେ ହୋଇଥିଲେ ମଧ୍ୟ ମୁଁ ଆଇନର ସାହାଯ୍ୟ ନେଇ ଏଇ ଘରେ ହିଁ ତାର ସମାଧାନ କରିବାକୁ ଚେଷ୍ଟା କରୁଛି। ମୁଁ ମୋ ମାଆଙ୍କ ଘରକୁ ଫେରିଯିବାର କୌଣସି ଅବକାଶ ନାହିଁ। ମୋ ବାପା ଭାଇ ନାହାନ୍ତି। ମୋ ମା ଅସୁସ୍ଥ, ବଡ଼ ଭଉଣୀଙ୍କ ପାଖରେ ରହିକି ଚିକିତ୍ସିତ ହେଉଛନ୍ତି। ମୋର ଏହି ଅତ୍ୟନ୍ତ କଠିନ ସମୟରେ ମୋ ମାଆଙ୍କ ପାଖକୁ ଫେରିଯିବାର ମୋର କୌଣସି ବାଟ ନାହିଁ। ବର୍ତ୍ତମାନ ମୋ ମା ବହୁତ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରୁଛନ୍ତି। ମୁଁ ମାଆଙ୍କୁ ସେତିକି ଭଲ ପାଏ ଯେତିକି ଅନୁଭବ ତାଙ୍କ ବାପା ମାଆଙ୍କୁ ଭଲ ପାଆନ୍ତି। ମୋ ଶ୍ୱଶୁରଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ଯଦିଓ ସେ ମୋତେ ଖରାପ ବ୍ୟବହାର କରିଆସିଛନ୍ତି, ସେ କଥାକୁ ମୁଁ ଅସ୍ୱୀକାର କରିପାରିବି ନାହିଁ। ତଥାପି ତାଙ୍କୁ ମୋର ପିତା ମାନିକି ତାଙ୍କର ପ୍ରତି ମୋର ଯାହା କର୍ତ୍ତବ୍ୟ ମୁଁ ସବୁବେଳେ କରିଆସିଛି। ମୋ ଶ୍ୱଶୁରଙ୍କର ଅସୁସ୍ଥତା ସମୟରେ ମୋ ସ୍ୱାମୀ ବିନା ପାର୍ଲାମେଣ୍ଟ ସେସନରେ ମଧ୍ୟ ଦିଲ୍ଲୀରେ ଯାଇ ରହୁଥିଲେ। ମୁଁ କିନ୍ତୁ ଶ୍ୱଶୁରଙ୍କ ଅସୁସ୍ଥତା ସମୟରେ ମୋ ଶ୍ୱଶୁରଙ୍କ ପାଖରେ ଏହି ଘରେ ହିଁ ରହିଥିଲି ଓ ଆଜି ମଧ୍ୟ ରହିଛି। ତାଙ୍କ ଶରୀରର ସୁସ୍ଥତା ପାଇଁ ସେତେବେଳେ ବି ପ୍ରାର୍ଥନା କରୁଥିଲି ଏବଂ ଏବେ ବି ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି। ଅତୀତରେ ମୋତେ ମିଡ଼ିଆରେ ପ୍ରଶ୍ନ କରାଯାଇଥିଲା, ଅନୁଭବଙ୍କର ଅନ୍ୟ ମହିଳାଙ୍କ ସହିତ ସମ୍ପର୍କକୁ ନେଇକି ତା ସହିତ ମୋ ପରିବାର ଜୀବନରେ କିଛି ଝଡ଼ ଉଠିଛି କି ନାହିଁ ବୋଲି ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ମୁଁ ସବୁକିଛି ବହୁତ ଭଲ ଅଛି ବୋଲି କହିଥିଲି, କାରଣ ମୁଁ ମିଡ଼ିଆ ଆଗରେ ଘରର ଗୁମର କଥା ପଦାରେ ପକାଇବାକୁ ଚାହୁଁନଥିଲି। ମୋ ଦୁଇ ପରିବାରର ମର୍ଯ୍ୟାଦା, ସମ୍ମାନ, ମୋର ଏବଂ ମୋ ସ୍ୱାମୀଙ୍କର ସାମାଜିକ ସମ୍ମାନକୁ ଦୃଷ୍ଟିରେ ରଖି ମୁଁ ଚୁପ୍ ରହିଥିଲି। ତା ଛଡ଼ା ଯେଉଁ କୋଟି କୋଟି ଦର୍ଶକ ଆମକୁ ଭଲ ପାଇକି ଆଶୀର୍ବାଦ କରିଥିଲେ, ତାଙ୍କ ବିଶ୍ୱାସକୁ ଭାଙ୍ଗିବାକୁ ଚାହିଁନଥିଲି, ତେଣୁ ମୁଁ ନୀରବ ଥିଲି। ମୋ ସ୍ୱାମୀ ବର୍ତ୍ତମାନ ବାରମ୍ବାର ମିଡ଼ିଆରେ କହୁଛନ୍ତି, ଏହା ଆମର ବ୍ୟକ୍ତିଗତ ବ୍ୟାପାର, ରାଜନୈତିକ ନୁହେଁ। ତାହେଲେ ନିଜ ଏମ୍ପି ପ୍ୟାଡ୍ରେ ପ୍ରେସ୍ ରିଲିଜ୍ କାହିଁକି କରିଛନ୍ତି? ମୋ ସ୍ୱାମୀ ଯଦି ମୋତେ ଏତେ ସମ୍ମାନ ଦିଅନ୍ତି ଓ ମୋତେ ବହୁତ ଭଲ ପାଆନ୍ତି, ତାହେଲେ ଦୀର୍ଘ 2 ମାସ ହେବ ମୋର ଦୁଇଟି ଯାକ ଫୋନ୍ ନମ୍ବରକୁ କାହିଁକି ବ୍ଲକ୍ କରିଛନ୍ତି? ମୋର ଜନ୍ମଦିନରେ ମୋତେ ଶୁଭେଚ୍ଛା କାହିଁକି ଜଣେଇ ନାହାନ୍ତି? ଯାହା ନିଶା ଓ ଅନ୍ୟାନ୍ୟ ଦ୍ରବ୍ୟ ତାଙ୍କର ଶରୀର ପକ୍ଷେ ଭଲ ନୁହେଁ, ତାର ବିରୋଧ କରିବାକୁ ଯାଇ ମୁଁ ନିର୍ଯାତିତ ହୋଇଛି। ମୁଁ ତାଙ୍କୁ ସବୁବେଳେ ତାଙ୍କର ଡାଇବେଟିସ୍ ପାଇଁ ସଚେତନ କରିଆସିଛି। ମୋ ସ୍ୱାମୀଙ୍କର ସୁସ୍ଥ ଜୀବନ ଓ ମଙ୍ଗଳ ପାଇଁ ମୁଁ ସବୁବେଳେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଆସିଛି। ଗୋଟେ ପରେ ଗୋଟେ ପରକୀୟା ପ୍ରୀତି ପାଇଁ ମୁଁ କଷ୍ଟ ପାଇ ଚାଲିଥିଲେ ମଧ୍ୟ ବାହାଘରକୁ ଭାଙ୍ଗିଦେବାକୁ ମୁଁ କେବେ ବି ଚାହିଁନାହିଁ, ବରଂ ଘର ସଜାଡ଼ିବାର ଆତ୍ମବିଶ୍ୱାସ ନେଇ ବଞ୍ଚିଛି। ମୁଁ ଅନୁଭବକୁ ବାହା ହୋଇଛି। ବାହାଘର ଓ ମଥାର ସିନ୍ଦୁର ମୋ ପାଇଁ ଖେଳ ଘର ନୁହେଁ।
ମୁଁ ଜଣେ ସୁଗୃହିଣୀ ହିସାବରେ ମୋର ପ୍ରତ୍ୟେକ ଦାୟିତ୍ୱ କର୍ତ୍ତବ୍ୟ କରିଆସିଛି। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ପ୍ରତି ମୁଁ ବିଶ୍ୱସ୍ତ ହୋଇ ରହିଛି। ମୋ ସ୍ୱାମୀ ଆଜି ଅବାଟକୁ ଚାଲି ଯାଇଛନ୍ତି। ସବୁ ସହି ତାଙ୍କୁ ବାଟକୁ ଫେରାଇ ଆଣିବାର ବିଶ୍ୱାସ ରଖିଛି। ଯେତେବେଳେ ମୋ ବାହାଘରକୁ ଭାଙ୍ଗିବା ପାଇଁ ମୋତେ ମୋ ଉପରେ ଚାପ ପଡ଼ିଲା ଏବଂ ବାହାଘର ପୁରାପୁରି ଅସୁରକ୍ଷିତ ହୋଇଗଲା, ସେତେବେଳେ ମୋତେ ଆଇନର ସାହାରା ନେବାକୁ ପଡ଼ିଲା। ମୁଁ ମୋ ସ୍ୱାମୀଙ୍କୁ ସବୁବେଳେ ଭଲ ପାଇଛି। ମୋର ଶେଷ ଜୀବନ ଯାଏ ମୁଁ ଅନୁଭବଙ୍କର ବିବାହିତ ପତ୍ନୀ ହୋଇ ରହିବାକୁ ଚାହୁଁଛି। ଏତେ ସବୁ ପରେ ମଧ୍ୟ ମୁଁ ଛାଡ଼ପତ୍ର ଚାହେଁ ନାହିଁ, ବରଂ ମୋ ସ୍ୱାମୀ ପରିବର୍ତ୍ତନ ହୋଇ ବାଟକୁ ପୁଣି ଥରେ ଫେରିଆସିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। କିଛି ସମୟ ଆଗରୁ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରି ମୋ ସ୍ୱାମୀ ନିଜେ ପ୍ରମାଣିତ କରିଛନ୍ତି ମୁଁ କିପରି ଶାଶୁଘର ଲୋକଙ୍କ ସହିତ ମିଶିକି ଚଳୁଛି, ଯାହାକି ତାଙ୍କ ନିଜ ପିଟିସନରେ ଲିଖିତ ଅଭିଯୋଗ ମିଥ୍ୟା ବୋଲି ପ୍ରମାଣିତ କରୁଛି। ଘରୋଇ ହିଂସା ସବୁଦିନ 24 ଘଣ୍ଟା ହୋଇନଥାଏ, ବରଂ କିଛି କିଛି ଘଟଣାକୁ ନେଇକି ହୋଇଥାଏ। ଦରକାର ପଡ଼ିଲେ ସେମିତି କିଛି ଘଟଣାର ପ୍ରମାଣ ମୁଁ କୋର୍ଟ ଆଗରେ ରଖିବି ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମୋ ବାହାଘରକୁ ବଞ୍ଚାଇବାକୁ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିବି। ଏଥିପାଇଁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋର ନିହାତି ଦରକାର। ଜୟ ଜଗନ୍ନାଥ, ବର୍ଷା ପ୍ରିୟଦର୍ଶିନୀ। ତେବେ ଏହିପରି ଭାବରେ ବାର୍ତ୍ତା ରଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜ ସ୍ୱାମୀ ଏବଂ ନିଜ ବୈବାହିକ ଜୀବନକୁ ନେଇ ଏହିପରି ଭାବରେ ମତ ପ୍ରକାଶ କରିଛନ୍ତି ଓଲିଉଡର କୁଇନ୍ ବର୍ଷା ପ୍ରିୟଦର୍ଶିନୀ, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ସାରା ଓଡ଼ିଶାବାସୀ ଚାହିଁ ବସିଥିଲେ କେତେବେଳେ ବର୍ଷା ତାଙ୍କ ମୁହଁରୁ କିଛି କହିବେ ଏବଂ ବର୍ଷା କେତେବେଳେ ତାଙ୍କର ମତ ବ୍ୟକ୍ତ କରିବେ, ଏବଂ ବର୍ତ୍ତମାନ ବର୍ଷା ଦୁଇ ପୃଷ୍ଠର ଏହିପରି ଭାବରେ ତାଙ୍କ ମତ ପ୍ରକାଶ କରିଛନ୍ତି। ତେବେ ଆପଣମାନେ ବର୍ଷାଙ୍କ କଥାରେ କେତେ ମାତ୍ରାରେ ଏକମତ, କ'ଣ ରଖିବେ ଆପଣଙ୍କ ମତାମତ ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଅନୁଭବ ଆଉ ବର୍ଷାଙ୍କ ଭିତରୁ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, ଏଠାରେ ଆପଣମାନେ କାହାକୁ ଠିକ୍ ବୋଲି ଭାବୁଛନ୍ତି, ନିହାତି ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅନୁଭବ ଆଉ ବର୍ଷାଙ୍କୁ ନେଇ କ'ଣ ରହିବ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।